ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚୋକବଲ୍ ଖେଳି ରାଜ୍ୟ ତଥା ଦେଶ ପାଇଁ ପ୍ରସିଦ୍ଧି ଆଣିଥିବା ୬୦ଜଣ ପୁଅ ଝିଅ ଖେଳାଳୀଙ୍କୁ ଓଡିଶା ଚୋକବଲ ଆସୋସିଏସନ୍ ତରଫରୁ ସ୍ଥାନୀୟ ଶଶିକଳା ପ୍ୟାଲେସଠାରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟ କୋଚ୍ ଏସ୍.କେ. ଆସିଫ, ଦୁଇ ଜଣ କୋଚ୍ ଭୋଳାନାଥ ସାହୁ, କଲ୍ୟାଣୀ ପଣ୍ଡାଙ୍କ ସମେତ ସ୍ଥାନୀୟ କର୍ପୋରେଟର ଦୀପକ ଦାସ, ମଙ୍ଗଳାବାଗ ଥାନା ଅଧିକାରୀ ଉମାକାନ୍ତ ସାହୁ, ଓଡ଼ିଶା ଚୋକବଲ ଫେଡେରେସନର ସଭାପତି କ୍ଷୀରୋଦ କୁମାର ସାହୁ, ନମିତା ମଞ୍ଜରୀ ସାହୁଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଆସୋସିଏସନର ପ୍ରେସିଡେଣ୍ଟ ଅଛି। ନା, ଆମର ପ୍ରତିବର୍ଷ ଇଣ୍ଡିଆ ଭିତରେ ଆମର ତିନିଟି ଚାରୋଟି ଷ୍ଟେଟ୍ରେ ନ୍ୟାସନାଲ୍ ମ୍ୟାଚ୍ ହୋଇଥାଏ। ଆ ଦେହରେ ଜୁନିୟର, ସବ୍ ଜୁନିୟର, ସିନିୟର ମାନେ ଭାଗ ନେଇଥାନ୍ତି। 25ଟା ଷ୍ଟେଟ୍ର ଭାଗ ନେଇଥାଏ। ସେମିତି ଆମର ଓଡ଼ିଶାରେ ମଧ୍ୟ ଆମେ ଜୁନିୟର, ସବ୍ ଜୁନିୟର, ସିନିୟର ଆମେ ଭାଗ ନେଇଛୁ। ଚାରୋଟି ଆମର ମ୍ୟାଚ୍ରେ ଆମେ ଭାଗ ନେଇସାରିଛୁ। ୟା ଦେହରେ ଆମର ଗୋଟେ ଖୁସିର କଥା, ଆମର ଓଡ଼ିଶାର ଗୋଟେ ପିଲା ସ୍ୱୟଂ କିରଣ ସାହୁ, ସ୍ୱୟଂ କିରଣ ସାହୁ ସେ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏଲ୍ସ ଦେଇଥିଲା। ଟ୍ରାଏଲ୍ସ ଦେଇଥିଲେ ଯେତେବେଳେ ସେ 70 ଜଣ ଅଲ୍ ଇଣ୍ଡିଆରୁ ପାର୍ଟିସିପେଟ୍ କରିଥିଲେ, ଟ୍ରାଏଲ୍ସ ଦେଇଥିଲେ। ତା ଦେହରୁ ସେ ମଧ୍ୟ ସିଲେକ୍ସନ୍ ହେଇଥିଲେ। ସିଲେକ୍ସନ୍ ହୋଇକି ଆମର ଓଡ଼ିଶା ଚୋକବଲ ତରଫରୁ ସେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଥିଲେ, ହଂକଂ ଯାଇଥିଲେ, ଖେଳିବାକୁ ଯାଇଥିଲେ। ତେଣୁ ଆଜି ଆମର ଯେଉଁ ବଏଜ୍ ଗାର୍ଲସ ଟିମ୍ ଆମର ଯେଉଁମାନେ ଅଛନ୍ତି, ଆମର ଖେଳିବାକୁ ଯାଉଛନ୍ତି, ଷ୍ଟେଟ୍ ଲେବୁଲରେ ଯାଉଛନ୍ତି, ଖେଳିବାକୁ ଯାଉଛନ୍ତି, ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲ୍ ହେଉ, ଆମର ତାଙ୍କର ସାର୍ଟିଫିକେଟ୍, ତାଙ୍କୁ କିଛି ପ୍ରାଇଜ୍ ଆମର ଦେବାର ଥିଲା। ତ ଏଇ କାର୍ଯ୍ୟକ୍ରମ ଆମେ ଆଜି ନିଷ୍ପତ୍ତି ନେଇଥିଲୁ, ଆମେ ରଖିଥିଲୁ ଆଜି ଯେ ଆମର ଲୋକାଲ୍ ବିଧାୟକ ଯେଉଁ ଅଛନ୍ତି, ଆମେ ଡାକିଥିଲୁ, ଚୌଦ୍ୱାର କଟକ ବାରବାଟୀ କଟକ ବିଧାୟକ, ତାଙ୍କର କାର୍ଯ୍ୟକ୍ରମ ଦୂରରୁ ଆସିପାରିଲେ ନାହିଁ, କିନ୍ତୁ କର୍ପୋରେଟର, ଲୋକାଲ୍ କର୍ପୋରେଟର ଆମର ଦୀପକ ଦାସ ଆସିଛନ୍ତି।
ମୁଁ ସ୍ୱୟଂ କିରଣ ସାହୁ, ମାଛୁଆଜ, କଟକ ଜିଲ୍ଲାରୁ। ଯାତ୍ରା ବହୁତ ଆନନ୍ଦ ଏବଂ ଶିଖିବା ଜିନିଷ ଥିଲା। ଯାତ୍ରାରେ ବହୁତ କିଛି ଆମେ ଏକ୍ସପିରିଏନ୍ସ କରିଥିଲୁ ଆଜ୍ଞା। ପିଲାମାନେ କଷ୍ଟ ବହୁତ କରିଥିଲେ, ଏକତା ଥିଲା ଆମର। ପ୍ରାକ୍ଟିସ୍ ଆମେ ମଧ୍ୟ କରିଥିଲୁ, ବହୁତ ଦିନ ପ୍ରାକ୍ଟିସ୍ କରିଥିଲୁ ଆମ ନିଜ ସାର୍ଙ୍କ ଷ୍ଟାଡ଼ିୟମରେ, ସାର୍ଙ୍କ ଅଣ୍ଡରରେ। ବଟ୍ ଏକ୍ସପିରିଏନ୍ସ what matters ଯେଉଁ କଥାରେ ଅଛି, ତାଙ୍କର ଟିକେ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ, ଆମର ଟିକେ ଅଳ୍ପ ଏକ୍ସପିରିଏନ୍ସ ପ୍ଲେୟାର ଥିଲେ। ସେଥିପାଇଁ ଆମେ ତାଙ୍କୁ କମ୍ପିଟିସନ୍ ଦେଇ ଆମେ ରନର୍ସଅପ୍ ହେଇଥିଲୁ। ନିଶ୍ଚୟ ଆଶା ତ ବହୁତ ଅଛି। ଡେଲି ପ୍ରାକ୍ଟିସ୍ ଚାଲିଛି ପିଲାମାନଙ୍କ, ଆମେ ଡେଲି ଯାଇ ପ୍ରାକ୍ଟିସ୍ କରୁଛୁ। ଆମେ ଯେମିତି ହେଲେ ଟ୍ରାଏ କରି ନେକ୍ସଟ ଗେମ୍ ଚାମ୍ପିୟନ୍ ହେବୁ। ମୋ ରନର୍ସଅପ୍ ଟ୍ରଫି ଏଇଟା, ହୁଏତ ଏଇଟା ନେକ୍ସଟ ଟାଇମ୍ ଭିତରେ ଚାମ୍ପିୟନ୍ ଟ୍ରଫି ହେଇଯିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।